ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଖାନା ପିନା ସରିଗଲାନ ଆଉ 3 ବାଜିଛେ। ମଜା ଧୁଆ ସରିଲା କି ଏଇଟା କାଣା ତିଆରି ଚାଲିଛେ, ଚାଲୁନ୍ ଦେଖମା। ଘରେ ମା ଏଇଟା ସବୁ ବାହାର କରୁଛନ୍, ଚିନି ତେଲ ସବୁ ବାହାର କରୁଛନ୍ ଯେନ୍ ଦୁକାନରୁ ଆନିଥିଲୁଟା। ଆଉ ସିଆଡ଼େ ପାନି ବସେଇ ଦେଇଛୁଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଷ୍ଟାର୍ଟ କରିଦେଲୁନ। ଆଉ ଏଠି ପାଏନ୍ ବସେଇଛୁଁ ଗୋଟେ ଗିଲ୍ଟି ଟୁପିଆରେ। ତ ସେଠି ମାନେ ଏଇଟା ଗୁଡ଼ ପାଏନ୍ କରିଛୁଁ, ଗୁଡ଼ ଦେଇ ଦେଇଛୁଁ, ହେଥିଲାଗି କଲା ଦିଶୁଛେ। ଚିନି ଟିକେ ଦେଇଦେଲୁ ବି ଆଉ ନୁନ୍ ଟିକେ ଜଷ୍ଟ ଦେଇକରି ଏଇଟା ଦେଖୁନ୍, ଆମେ ଚୁନା କରିଛୁଁ, ମାନେ ଅରୁଆ ଚାଉଳର ଚୁନା। ଆଉ ଚାଉଳଟା ଆଗରୁ ମାନେ ଧୋଇକିରି ବତୁରେଇ ରଖିଦେଇଥିଲୁ। ତାପରେ ଏଇଟା ପାନମୁହୁରି ଟିକେ ଦେଇଦେଲୁ ଏଥି। ଆଉ ଏଇଟାକେ ଦେଖୁନ୍, ମାନେ ଗୁଡ଼ଟା ଯେନ୍ତାକି ବିଲବା, ହେଥିର୍ଲାଗି ମାନେ ମୁଇଁ ସେନ୍ତା କରି ଟିକେ ମେଲ୍ଟ ହେବାର୍ ତ ଘାଣ୍ଟୁଛେଁ ଏଇଟା। ଆଉ ଆମକେ ଜତନି ଘାଣ୍ଟବାର୍ ଅଛେ। ମଣ୍ଡା ପିଠା ଆମେ ଯେନ୍ତା କରସୁଁ ନର୍ମାଲି, ପୁରା ହେନ୍ତା ହିଁ ଆମକେ ଜତନି ଘାଣ୍ଟବାର୍ ଅଛେ। କିନ୍ତୁ ଏଇଟା ଆମକେ ଅରୁଆ ଚାଉଳ ଯେନ୍ କରିଥିଲୁ, ଚାଉଳ ଗୁଣ୍ଡରଟା। ତ ଦେଖୁନ୍, ଏଇଟା ଚାଉଳ ଗୁଣ୍ଡ ଆମେ ଖୁରେ ବାହାର କରିଦେଇଛୁଁ ଗୋଟେ ଖୁରିଥି, ଆଉ ଏଇଟା ଦଉଛୁଁ। ତ ଏଇଟା ଜତନି ମାନେ ଯେନ୍ ଗୁଡ଼ ପାଏନ୍ରେ ମାନେ ଟିକେ ବହଲିଆ ହେଲା କି ଏଇଟା ଦେଇଦେଲୁ, ଆଉ ଟିକେ ଜଷ୍ଟ ପାଏନ୍ ଦେଇଦେଲୁ, କାହିଁକିନା ପାନିଟା ଟିକେ କମ୍ ହେଇଗଲା ଏଥିର୍ଲାଗି। ଆଉ ଏଇଟା ଦେଖୁନ୍, ମାନେ ଜତନି ବି ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ତ ଜତନିଟା ରେଡ଼ି ହେଇଗଲା ପରେ ଏଛେନ୍ ଆମେ ଆଜି ବନାମୁ ସିଝା ମଣ୍ଡା। ଆଉ ଏଇଟା ଆମେ ନଡ଼ିଆ ରେଡ଼ି କରୁଛୁଁ ବନାବାର୍ ଲାଗି, କାହିଁକିନା ଜତନି ରେଡ଼ି ହେଇଗଲାନ। ତ ଏଇଟା ନଡ଼ିଆ ଫୁଟେଇ ଦେଲୁନ। ଆଉ ନଡ଼ିଆକେ ଫଟେଇକିରି ମାନେ ତାର ଛାଲି ଛୁଲା ସବୁ ଅଲଗେଇକିରି ନଡ଼ିଆକେ କୁରି ଦେମୁ ଏଛେନ୍। ଯେନ୍ତାକି ମଡ଼ା ପିଠାରେ ଯେନ୍ତା ଦେସୁଁ, ହେନ୍ତା ହିଁ ନଡ଼ିଆ ଦେମୁ। ଆଉ ଦେଖମା ଚାଲୁନ୍ ଆଗ୍କେ କାଣା କାଣା ଦେମା ଯେ। ଏଇଟା ମା ନଡ଼ିଆ ମାନକେ ସବୁ ଇଏ କରିଦଉଛନ୍, ମୁଇଁ କୁରିଦେମି। ଆଉ ଏଟା ନଡ଼ିଆ କୁରାରେ ଏଇଟା କୁରିଦେମି ମୁଇଁ ଏଛେନ୍। ମୁଇଁ ବି ଏଇଟା ଟିକେ କରି ଲାଗୁଛେଁ, ପନଖିରେ କରି ଦେଖିଲି, ମୋର୍ ବେଲେ ନି ହେଲା। ତ ମା ଏଇଟା ଲୁଢ଼ାରେ ପାତିଆରେ ବାହାର କରିଦଉଛନ୍। ଆଉ ଜଲ୍ଦି ହିଁ ଆମକେ କରବାର୍ ଅଛେ, ସଡ଼ନ୍ ଆମେ ବନାମୁ କହି ଭାବନୁ। ତ ମୁଇଁ ଏଇଟା ଖାଇ ପିଇ ସାରଲୁ ଏଇଟା, ମା କହିଲେ ବନାମା କହିକିରି, ତ ହଁ ଠିକ୍ ଅଛି, ଚାଲ ବନାମା କହିନୁ। ଚୁନା ବି ଥିଲା। ତ ଏଇଟା ଦେଖୁନ୍, ମୁଇଁ ନଡ଼ିଆକେ କୁରି ଦଉଛେଁ ଆଉ ଯେନ୍ ମାନେ ନଡ଼ିଆ କୁରାରେ। ଆଉ ଏନ୍ତା କୁରିକିରି କଲେ ଭଲ୍ ହେସି ତ, କିନ୍ତୁ ଟାଇମ୍ ବି ଲାଗ୍ବା ଆମ୍କେ। ତ ମୁଇଁ ମା'କେ ଏଇଟା କହୁଛେଁ ଯେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ହେତା କହିକିରି। ତ ହଁ, ଏତ୍କି କୁର ହେନ୍ତାତି କହିଲେ। ତ ଏତ୍କି କୁରଲି। ଆଉ ଏଇଟା ମୁଇଁ ଏଛେନ୍ ଛୋଟ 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 କାଟି ଦଉଛେଁ ପନକିରେ, କାହିଁକିନା ଗ୍ରାଇଣ୍ଡିଙ୍ଗ କରିଦେମୁ। ଆଉ ଏଇଟା ଦେଖୁନ୍, ଛୋଟ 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 କରିଦେଲି ନଡ଼ିଆ। ଏଛେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଦେମୁ। ଆଉ ଏଥି ଆମେ ଦେମୁ ରାଇସ୍। ତ ଆମର୍ ପାଖେ ରାଇସ୍ ଅଛେ, କିନ୍ତୁ ଆମେ ଧୁଇନି, ମାନେ ବିନା ଧୁଇକିରି ରାଇସ୍ ରଖା ହେଇଛେ। ତ ଲେଟ୍ ହେବା ଆମକେ ସବୁ ଏମିତି କରବାର୍ ଲାଗି। ତ ରାଇସ୍ ଲଡ଼ୁ ଦୁଇ ପୁଡ଼ିଆ ଥିଲା, ତ ଏଇଟା ବାହାର କରିଛୁ ଆମେ ଦେଖୁନ୍। ଆଉ ଏଇଟା ଛୋଟ ଛୋଟଟା ଗୋଟେ ପୁଡ଼ିଆ ଥିଲା, ବଡ଼ଟା। ତ ଏଇଟାକେ ମା ଲୁଢ଼ାତି ଠେସି ଦଉଛନ୍। ଆଉ ରାଇସ୍ ଲଡ଼ୁ ମାନେ ରାଇସ୍କେ ଆଉ ମାନେ ଛୋଟ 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 ଗୁଣ୍ଡ କରି ଦଉଛନ୍, ନଡ଼ିଆଥି ମିଶେଇ ଦେମୁ। ଆଉ ଚିନି ବି ସେଥି ଟିକେ ଦେଇଦେମୁ ଜଷ୍ଟ, ହେଲେ ପୁରଟା ଭଲ୍ ହେବା। ଆଉ ରାଇସ୍ର ନା ଏନ୍ତା ବନାଲେ ଭଲ୍ ଲାଗ୍ସି ସିଝା ମଡ଼ା। ମାନେ ଆମେ ଯେନ୍ ଇଟା ଭାପ୍ ଦେଇକିରି କର୍ମୁ, ପାନିରେ ନି ଦଉଁ, ପାନିରଟା ଦେଲେ ଟିକେ ଚପ୍ ଚପ୍ କର୍ସି, ପାନିର ଲାଗ୍ସି। ତ ଆମେ ଇଟା ଯେନ୍ ଇଟଲି ଛାଞ୍ଚ ଥିସି, ଇଟଲି ଛାଞ୍ଚ ହିଁ ମାନେ ଦେଇକିରି ବନାମୁ। ଦେଖୁନ୍ ଚାଲୁନ୍, ଆଉ ଆପଣମାନକେ ବି ଯଦି ଭଲ୍ ଲାଗ୍ବା ବେଲେ ଏନ୍ତା କରି ଦେଖିବେ ଦିନେ। ତ ଇଟା ମୁଇଁ ଦେଖୁନ୍ ନଡ଼ିଆ କୁରା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ନଡ଼ିଆ ଆଉ ରାଇସ୍କେ ସବୁ ମିଶେଇ ଦେଲିନ। ସବୁ ଏଛେନ୍ ଗୁଟେ ଥି ସାନି ଦଉଛେଁ। ଏଇଟା ଚିନି ଟିକେ ଦେଇଦେଲୁ। ଏଇଟା ହେଇଗଲା, ପୁରା ରେଡ଼ି ହେଇଗଲା ପୁରା। ରାଇସ୍ ମାନେ ବି ଦେଖୁନ୍, ସବୁ ପୁରା ମେଲ୍ଟ ହେଇଗଲା। ତାପରେ ଏଛେନ୍ ଦେଖୁନ୍, ଯେନ୍ ଜତନି କଟା ହେଇଛେ, ତ ମୁଇଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରୁଥିଲି ବେଲେ ମା ଏଇଟା ଚଟକି ଦେଇଛନ୍। ତ ଏଇଟା ରେଡ଼ି ହେଇଗଲାନ। ଏଛେନ୍ ଆମେ ଏଇଟା ଗୋଲ ଗୋଲ ମଡ଼ା ପିଠା ଲେଖେ କର୍ମୁ। ସିଆଡ଼େ ମା ଷ୍ଟାର୍ଟ କରିଦେଲେନ ବନାବାର୍ ଲାଗି। ଆଉ ଟିକେ ତେଲ୍ ହାତ ହେଲେ ଭଲ୍ ହେସି, ହାତେ ନି ଲଟକେ। ତ ଏଇଟା ଗୋଲ ଗୋଲ କରିକିରି ମାନେ ହେନ୍ତା ମାନେ ଗୋଲ ଗୋଲ ମଡ଼ା ବନାମୁ ଆମେ, କାହିଁକିନା ସେ ଛାଞ୍ଚରେ ଦେଇ ହେବା ଲେଖେ। ଆଉ ସେ ଇଡ଼ଲି ଛାଞ୍ଚରେ ଯେନ୍ତାକି ଗୋଲ ଗୋଲ ଦେଇ ହେବା ହେଲେ ସୁବିଧା ହେବା କହି। ଏନ୍ତା ଲମ୍ବା ଲମ୍ବାଟା ବନାଲେ ଫେର୍ ଛାଞ୍ଚ ବନାଲେ ଏଇଟା ମାନେ ଟିକେ ଲେଟ୍ ଲାଗ୍ବା, ସେଟା ଆଉ ଟିକେ ଟିକେ ବାହାରୁଥିସି ନ ଫେର୍। ତ ଏଥିଲାଗି ଏନ୍ତା ଗୋଲ ଗୋଲ କରିଦଉଛୁଁ, ଜଲ୍ଦି ହେବା କହି। ଆଉ ଏଇଟା ଭିତରେ ପୁରକେ ଦେଇକିରି ଦେଖୁନ୍, କାଞ୍ଚି ଲେଖା ବନେଇକିରି ଭିତରେ ପୁରକେ ଦେଇକିରି ମାନେ ସେଟାକେ ପୁରା ମାନେ ପୁରା ଗୋଲ କରିକିରି କରୁଛୁଁ, ଜାକି ଜାକିକିରି ଏନ୍ତା। ବହୁତ ଦିନୁ ବନାବାର ଇଚ୍ଛା ଥିଲା ଆମର୍, କିନ୍ତୁ କେବେ ନି କରୁଥାଇ ଆମେ। ତ ଏଇଟା ରେଡ଼ି ହେଇଗଲା। ଆଉ ଏନ୍ତା ମାନେ ମିନିମମ୍ କେତେ 12-15ଟା ହେବା କି ଆମେ ଏଇଟା ବନାବା, ମାନେ ସେଟା ଛାଞ୍ଚରେ ଦେମୁ। ତ ମା ଛାଞ୍ଚରେ ପାଏନ୍ ବସେଇ ଦେଇଛନ୍, ଇଟଲି ଛାଞ୍ଚରେ ଗ୍ୟାସ୍ ଥି। ଆଉ ଦେଖମା ଚାଲୁନ୍ ଆଗ୍କେ କାଣା କାଣା ହେବା ଯେ, କେନ୍ତା ବନଉଛୁଁ ଯେ। ଆଉ ଯେନ୍ ମାନେ ନିହା ବନାନ୍, ଏନ୍ତା ବନାବାର୍ ଲାଗି ଚେଷ୍ଟା କରିବେ, ଭଲ୍ ଲାଗ୍ସି, ଖାଇ ଦେଖିବେ ଥରେ। ମାନେ ବିଲକୁଲ ବି ଅମିଲତା ନି ଦିଏ କିଛି ନି, ଇଟା ତ ତେଲରେ ଛନା ହିଁ ନି ହୁଏ ନା, ତ ଭଲ୍ ଲାଗ୍ସି। ଆଉ ମା ଯାଇଛନ୍, ଏଇଟା ସେ ପାନି ଫୁଟଲାନ କିନି ଦେଖି ଯାଇଛନ୍। ତ ମୁଇଁ ବନଉଛେଁ ଏଇଟା। ଆଉ ହେଇଗଲାନ ବୋଧେ 5, 6, 7ଟା 8ଟା ହେଇଗଲାନ।
ଏଇଟା ଦେଖୁନ୍, ଏତ୍କିଟା ଏଇଟା ସବୁ ବନା ସରିଛେ। ଆଉ ଏଇଟା ଏଛେନ୍ ଆମେ ପାଏନ୍ ଥି ଦେମୁ, ମାନେ ତାର୍ ଭାପ୍ ଥି।
ତଲେ ପାଏନ୍ ଅଛେ। ତ ସିଆଡ଼େ ଥରକଟା ବସେଇ ଦେଇଛୁଁ, ଆଉ ଏଇଟା ଏତ୍କି ଥରେ ବନାଲୁନ, ଆଉ ଥରେ କର୍ମୁ, ଆଉ ଟିକେ ଅଛି ହେଲେ ସରିଯିବା। ଖୁଲି ଦେଖମି କେମା ହେଲା ନ? ନିହା ଜଣା ପଡ଼େ ତ। ଆଉ ଟିକେ ହେବା କେଁ? ଖାପି ଦେମି। 5 ମିନିଟ୍, 10 ମିନିଟ୍ ହେଇଗଲା, ଅଲଗେଇ ଦଉଛେଁ। ତାପରେ ଏଇଟା 10 ମିନିଟ୍ ପରେ ଆମେ ଅଲଗେଇ ଦଉଛୁଁ। ଏଇଟା ଦେଖୁନ୍, ହେବା ଯେ ଗ୍ୟାସ୍ ଟିକେ କମ୍ କରିଦଉଛେଁ, ନି ହେବା?
ଫୋନ୍ କରିଥିଲା, ନିଜେ ଫୋନ୍ କରିଥିଲା। ସବୁ
ବାପରେ, ଏଇଟା ଟାଣ ଲାଗୁଛି ଟିକେ।
ଟିକେଟ୍ କନଫର୍ମ ଦେବା ସେ ଫୋନ୍ କରିଥିଲା। ସେଟା କହିଲାନ ଯେ କହିଲା ତୁଇ ଆଇବୁ ନା ଘରକେ ନରକ ସେ କଥା ଟିକେ ଲାମା ତାପରେ କହିମି। କେତେବେଳେ?
ହେଇଗଲା। ଲଟକି ଯାଇଛି ଏଥି। ହେଲା। ଏଇଟା ସେକେଣ୍ଡ ଟାଇମ୍ ଦଉଛୁଁ। ଆଉ ଥରକରଟା ମା ଦେଲେ ତ ମୁଇଁ ଦେଖିଲି ଏଛେନ୍, ଆଉ ଏଇଟା ମୁଇଁ ବି ଏଇଟା ଦଉଛେଁ। ତାପରେ ସେ ବନଉଛନ୍। ନାଇଁ, ଏଇଟା ନୁହେଁ, ଏଇଟା ନା ଏଇଟା ଏଇଟା ଏକା କନଫ୍ୟୁଜ୍ ପଡ଼ିଯାଉଛେ। ଏଇଟା ଗୋଟେ। ଏଇଟା ହଉଛି ସିଝା ମଡ଼ା, ମାନେ ଭାପ ଦେଇକିରି ଏଇଟା।
ଯେତେ ଖାଇଲେ ଦଗଦ ନି।
ହୁଁ, ଅମିତା ନୁହେଁ। ନଡ଼ିଆ ଦିଆହେଇଛି ଆଉ ବି।
ନଡ଼ିଆ ଦଗଦ ନି ହୁଏ, ଅମିତା ନି ହୁଏ।
ଆଉ ଏଇଟା ଫେର୍ 10 ମିନିଟ୍ ପରେ ବାହାର କରିଦେଲେ ହେଇଯିବା।
ତ ପିଲାତି ମାନେ।
ତଲେ ପାନି ଥିଲା କାନି ନା ମା, ଆଉ ପାନି ଦେଇ ମୁଇଁ। ତାପରେ ଏଇଟା ଫେର୍ 10 ମିନିଟ୍ ହେଇଗଲା, ଆଉ ଏଇଟା ଏଛେନ୍ ଦେଖମା, ବାହାର କର୍ମା। ଦେଖୁନ୍, ହେଇଗଲାନ ଏଇଟା ବି।
ହେଟା ମାନେ ତ ସେ ମହେନ୍ଦ୍ର ବି ନେଇ ହେବା, ହେଟା ନାଇଁ କରବା।
ପଡୁଛି ବାପରେ।
ହଁ, ହେଟା ତ ତୁମେ ଦେବ ନା, ହେଟା ମାନେ ତୁଇ ଅଲଗା ହିସାବ ଦେବୁ ନା। ଏଟା ତୋତେ ଖାଲି ଟିକେଟରଟା ତୋତେ କହିଲି।
ତ ହେଇଗଲା ଏଇଟା।
ବରପାଲି ତ।
ତ ଫ୍ରେଣ୍ଡସ୍, ଦୁଇଥର ହେଇଗଲା। ଏଇଟା ଲାଷ୍ଟ ଟାଇମ୍ ବସେଇଛୁଁ, 3 ନମ୍ବର ଥର ହଉଛେ। ଆଉ ଏଇଟା ଦେଖୁନ୍, କମ୍ପ୍ଲିଟ୍ ହେଇଗଲା ସିଝା ମଡ଼ା। ଆଉ ଆପଣମାନେ ଯେନ୍ମାନେ ନିଜାନି ଏନ୍ତା ହିଁ ବନେଇ ଦେଖିବେ, ବହୁତ ଟେଷ୍ଟ ମସ୍ତ ଲାଗ୍ସି ପୁରା। ଆଉ ଟ୍ରାଏ କରି ଦେଖିବେ ଥରେ, ଆଉ କମେଣ୍ଟସରେ ବତାବେ କେନ୍ତା ହେଇଛି ଯେ। ତ ଭିଡ଼ିଓଟା ମୁଇଁ ଏଣ୍ଡ କଲି, ଫେର୍ ଦେଖାମା ଆମେ ନେକ୍ସଟ ଭିଡ଼ିଓରେ। ରହିଲି ମୁଇଁ, ବାଏ ବାଏ।